ଏମ୍ଏସ୍ ଧୋନିଙ୍କୁ ନେଇ ହାର୍ଦ୍ଦିକ ଦେଲେ ବଡ଼ ବୟାନ। ଧୋନିଙ୍କୁ ସମ୍ମାନ ଜଣାଇ କହିଲେ ଏମିତି କଥା, ଧୋନିଙ୍କୁ ଘୃଣା କରିବାକୁ ସୈତାନ ହେବାକୁ ପଡ଼ିବ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ଜଣାଇ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସେ ସର୍ବଦା ଧୋନିଙ୍କ ପ୍ରଶଂସକ ହେବେ ଏବଂ ପୂର୍ବତନ ଭାରତୀୟ ଅଧିନାୟକଙ୍କୁ ଘୃଣା କରିବା ପାଇଁ ଜଣେ ସୈତାନ ହେବା ଆବଶ୍ୟକ। ମଙ୍ଗଳବାର ସନ୍ଧ୍ୟାରେ ଚେପକଠାରେ ପ୍ରଥମ ପ୍ଲେ ଅଫ୍ରେ ହାର୍ଦ୍ଦିକଙ୍କ ଜିଟିର ମୁକାବିଲା ଧୋନିଙ୍କ ସିଏସ୍କେ ସହିତ ହେଉଛି। ଉଭୟ ଦଳ ସମାନ ଏକାଦଶ ବାଛିବାରେ ସ୍ଥିରତା ପ୍ରଦର୍ଶନ କରିଛନ୍ତି ଏବଂ ଚଳିତ ସିଜନରେ ଭଲ କ୍ରିକେଟ ଖେଳିଛନ୍ତି। ଗୁଜରାଟ ଟାଇଟନ୍ସ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏକ ଭିଡିଓରେ ହାର୍ଦ୍ଦିକ କହିଛନ୍ତି, ଅନେକ ଲୋକ ଭାବନ୍ତି ମାହି ଗମ୍ଭୀର ଏବଂ ସେହି ସବୁ। ମୋ ପାଇଁ ମୁଁ ଥଟ୍ଟା କରେ ଏବଂ ମୁଁ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଭାବରେ ଦେଖେ ନାହିଁ। ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି, ଅନେକ ସକାରାତ୍ମକ ଜିନିଷ ଯାହା ମୁଁ ତାଙ୍କ ଦ୍ୱାରା ଶିଖିଛି। କେବଳ କଥାବାର୍ତ୍ତା କରିବା ମଧ୍ୟ ନୁହେଁ, କିନ୍ତୁ ମୋ ପାଇଁ ସେ କେବଳ ମୋର ପ୍ରିୟ ବନ୍ଧୁ, ପ୍ରିୟ ଭାଇ, ଯାହାଙ୍କ ସହିତ ମୁଁ ଥଟ୍ଟା କରିପାରିବି, ଯାହାଙ୍କ ସହିତ ମୁଁ ଚିଲ୍ କରିପାରିବି। ହାର୍ଦ୍ଦିକ କହିଛନ୍ତି ଯେ ମୁଁ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକ ଏବଂ ଏତେ ସଂଖ୍ୟକ ପ୍ରଶଂସକ ଏବଂ ଅନେକ କ୍ରିକେଟ ପ୍ରେମୀଙ୍କ ପାଇଁ ରହିବି। ଏମ୍ଏସ୍ ଧୋନିଙ୍କୁ ଘୃଣା କରିବା ପାଇଁ ଆପଣଙ୍କୁ ସୈତାନ ହେବାକୁ ପଡ଼ିବ।